ନମସ୍କାର, ଜୟ ଜଗନ୍ନାଥ। ରିଏଲ୍ ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆପଣଙ୍କୁ ଆମ ନୂଆ ଭିଡ଼ିଓର ସୂଚନା ମିଳିପାରିବ। ଆମ ଚ୍ୟାନେଲରୁ ଆପଣ ପାଇପାରିବେ ନୂଆ ଏକ୍ଜାମ୍ ନୋଟିଫିକେସନ୍, ନୂଆ ନିଯୁକ୍ତିର ସୂଚନା, all Odisha government and private job, government ସରକାରୀ ଆଉ ବେସରକାରୀ ଚାକିରି ବିଷୟରେ ଆପଣ ଜାଣିପାରିବେ। ଧନ୍ୟବାଦ। ଆସନ୍ତୁ ଆଲୋଚନା କରିବା। ଆଜି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ନୋଟିସ୍ ହେଇଛି, ଯେଉଁଟାକି ଗ୍ରାଜୁଏଟ୍ ଟିଚର ପୋଷ୍ଟିଂ ହେବ ଜୁନିୟର ଲେକ୍ଚର। ପ୍ରତି ହାଇସ୍କୁଲରେ ଯେଉଁ ଏବେ ଖୋଲା ହେଇଛି +2, ସେ +2 ପାଇଁ ଜୁନିୟର ଲେକ୍ଚର ପୋଷ୍ଟିଂ ହେବ। ଜୁନିୟର ଲେକ୍ଚର ନୁହେଁ, ଗ୍ରାଜୁଏଟ୍ ଟିଚର ପୋଷ୍ଟିଂ ହେବ, ଯେଉଁଟାକି ଟୋଟାଲ ଆପଣଙ୍କର ପଦବୀ ଅଛି 335ଟା ପଦବୀ ଅଛି। ତ ଆପଣ ଦେଖିପାରୁଥିବେ, the requirement to the post of graduate teacher for 17 nos of stand alone government higher secondary school under Department of School and Mass Education. School and Mass Education ଡିପାର୍ଟମେଣ୍ଟର ଆପଣଙ୍କର 17ଟା ସ୍କୁଲ ଅଛି, ଯେଉଁଠିକି +2 ଖୋଲା ହେଇଛି। ତ online application are invited from prospective candidates through the proforma application to be made available on the website. ଦେଖନ୍ତୁ, ଏଇଟା ହେଉଛି ଅନଲାଇନ୍ ଆପ୍ଲିକେସନ୍। ଅନଲାଇନ୍ରେ ଆପଣ ପକାଇବେ। The link for registration, re-registration and payment of examination fees shall be available from 18/12, ମାନେ ଡିସେମ୍ବର 18 ତାରିଖ ପାଖରୁ ଆରମ୍ଭ, 2/1/2022, ମାନେ ଜାନୁଆରୀ 2 ତାରିଖ ସୁଦ୍ଧା ସରିବ। 9/1/2022 is the last date of submission and re-registration of online application. ତ ଆମେ ଦେଖିବା ୟାର ପଦବୀ ସଂଖ୍ୟା। ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଟୋଟାଲ ଆନ୍ଥ୍ରୋପୋଲୋଜି ଅଛି ତିନିଟା ପୋଷ୍ଟ ଅଛି, ଗୋଟେ ଓମେନ୍ ପାଇଁ ଅଛି। ଆଉ ବଟାନି ଅଛି 23ଟା, ଆଠଟା ଅଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। କମର୍ସ ଅଛି 26ଟା, ନଅଟା ଅଛି ଓମେନ୍ ପାଇଁ। କେମିଷ୍ଟ୍ରି ଅଛି 26ଟା, ନଅଟା ଅଛି ଓମେନ୍ ପାଇଁ। ଏଜୁକେସନ୍ ଅଛି ଆଠଟା, ତିନିଟା ଅଛି ଓମେନ୍ ପାଇଁ। ଇଂଲିଶ ଅଛି 43ଟା, 14ଟା ଅଛି ଓମେନ୍ ପାଇଁ। ଇକୋନୋମିକ୍ସ ଅଛି 23ଟା, ଆଠଟା ଅଛି ଓମେନ୍ ପାଇଁ। ଜିଓଗ୍ରାଫି ଅଛି ପାଞ୍ଚଟା, ଆଉ ଦୁଇଟା ଅଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଆଉ ଜିଓଲୋଜି ଅଛି ଦୁଇଟା, ଗୋଟେ ଅଛି ଓମେନ୍ ପାଇଁ। ହିଷ୍ଟ୍ରି ଅଛି 16ଟା, ପାଞ୍ଚଟା ଅଛି ଓମେନ୍ ପାଇଁ। ହିନ୍ଦୀ ଅଛି ସାତଟା, ଦୁଇଟା ଅଛି ଓମେନ୍ ପାଇଁ। ତାପରେ ଇଣ୍ଡିଆନ୍ ମ୍ୟୁଜିକ୍ ଅଛି ଗୋଟେ ପୋଷ୍ଟ। ଆପଣ ଦେଖୁଥିବେ ଧର ଫିଜିଓଲୋଜି ଅଛି 11ଟା ପୋଷ୍ଟ, ଆଉ ଚାରିଟା ଅଛି ଓମେନ୍ ପାଇଁ। ମ୍ୟାଥମେଟିକ୍ସ 16ଟା ପୋଷ୍ଟ, ପାଞ୍ଚଟା ଅଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଓଡ଼ିଆ ଅଛି 31ଟା ପୋଷ୍ଟ ପଦବୀ, 10ଟା ଅଛି ଓମେନ୍ ପାଇଁ। ଫିଜିକ୍ସ ଅଛି 26ଟା, ନଅଟା ଅଛି ଓମେନ୍ ପାଇଁ। ପଲିଟିକାଲ ସାଇନ୍ସ ଅଛି 20ଟା, ସାତଟା ଅଛି ଓମେନ୍ ପାଇଁ। ତ ଫିଜିଓଲୋଜି ଅଛି ନଅଟା, ତିନିଟା ଅଛି ଓମେନ୍ ପାଇଁ। ସାଂସ୍କ୍ରିଟ ଛଅଟା, ଦୁଇଟା ଅଛି ଓମେନ୍ ପାଇଁ। ସୋସିଓଲୋଜି ଅଛି ଦୁଇଟା, ଗୋଟେ ଅଛି ଓମେନ୍ ପାଇଁ। ଷ୍ଟାଟିଷ୍ଟିକ୍ସ ଅଛି ଛଅଟା, ଦୁଇଟା ଅଛି ଓମେନ୍ ପାଇଁ। ଜୁଲୋଜି ଅଛି 20ଟା, ସାତଟା ଅଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ହୋମ୍ ସାଇନ୍ସ ଅଛି ଚାରିଟା, ଚାରିଟା ଅଛି ଓମେନ୍ ପାଇଁ। ତେଲୁଗୁ ଅଛି ଗୋଟେ। ଟୋଟାଲ୍ ଅଛି 335ଟା ପଦବୀ। ତ the candidate who applied earlier in the response of advertise number 16 2021-22 for the same post of graduate teacher need not to apply. ଯେଉଁ ପ୍ରଥମେ ଯେଉଁ ଆପ୍ଲାଏ ହେଇଥିଲା ଆଡ଼ଭର୍ଟାଇଜ୍, ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆଉ ଆପ୍ଲାଏ କରିବା ଦରକାର ନାହିଁ। ତାପରେ ଦେଖନ୍ତୁ, ଟୋଟାଲ୍ ନମ୍ବର ପୋଷ୍ଟ 335। ସବୁଠାରୁ ବଡ଼ କଥା ହେଲା, ଏଠି ପରୀକ୍ଷା ହେବ ନାହିଁ। ଆପଣଙ୍କର ଏଜ୍ ଦେଖନ୍ତୁ, candidate must not be below of age 21, 21 ବର୍ଷରୁ କମ୍ ହେଇନଥିବ କି 32 ବର୍ଷରୁ ଅଧିକା ହେଇନଥିବ, ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021 ସୁଦ୍ଧା। ତ maximum age limit will be 45 years for in service candidate. In service candidate ପାଇଁ 45 ବର୍ଷ ମ୍ୟାକ୍ସିମମ୍ ଧରାଯିବ। ଆଉ 5 years candidates belong to SC ST ପାଇଁ 5 ବର୍ଷ କୋହଳ କରାଯିବ। ଆଉ 10 ଇୟର୍ସ ଅଛି SC, ST, handicapped କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି 10 ବର୍ଷ। ତ personal disability, SC ST category age relaxation 15 ବର୍ଷ ଅଛି, ସରି, 15 ବର୍ଷ ଅଛି। ଯିଏ SC ST SEBC candidate ହେଇଥିବ, ଯିଏ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବ, ତାଙ୍କ ପାଇଁ ଅଛି 15 ବର୍ଷ କୋହଳ। ଏକ୍ସ ସର୍ଭିସମ୍ୟାନ୍ ଆଉ ଓମେନ୍ ପାଇଁ ଅଛି 10 ଇୟର୍ସ। ତାପରେ ଦେଖିବା ଆମେ educational qualification. A candidate must have master degree in subject concerned from the recognized university. ମାନେ ଯେଉଁ ପଦବୀ ଅଛି, ମ୍ୟାଥମେଟିକ୍ସ କୁହନ୍ତୁ, ହିଷ୍ଟ୍ରି କୁହନ୍ତୁ, ଜିଓଗ୍ରାଫି କୁହନ୍ତୁ, ସାଂସ୍କ୍ରିଟ କୁହନ୍ତୁ, ତାପରେ ଆପଣଙ୍କର ମାଷ୍ଟର ଡିଗ୍ରୀ କରିଥିବେ, ମାନେ ଗ୍ରାଜୁଏସନ୍ କରିକି ତାପରେ ଆପଣ ପିଜି କରିଥିବେ। ତାପରେ ଦେଖନ୍ତୁ, ତା ସହିତ candidate must have B.Ed, ଆପଣ ବିଇଡ଼ି ବି କରିଥିବେ। ତାପରେ ହେଉଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ନିଶ୍ଚିତ ଡିସିଏ ପାସ୍ କରିଥିବେ ବା ଡିସିଏ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ। ତ qualification for subject other than, ଯଦି ଆପଣଙ୍କର ବଟନୀ, କେମିଷ୍ଟ୍ରି, ଇଂଲିଶ ଯେଉଁ ଯେଉଁ ସବଜେକ୍ଟ ଅଛି, ତାକୁ ଛାଡ଼ିକି ଅନ୍ୟ ସବଜେକ୍ଟ ଯଦି ଆପଣ ବିଇଡ଼ି କରିଥିବେ ବି ଆପଣଙ୍କୁ ସେଇଟା ଗ୍ରହଣ କରାଯିବ ନାହିଁ। ଏକ୍ଜାମ୍ ଫି ଦେଖନ୍ତୁ, ତ ଟୋଟାଲ୍ ଅଛି 400 ଟଙ୍କା, ₹400, ₹400 only. Candidate belong to SC ST and other tribes, other SC ST and Odisha and person with disability are exempted for payment of fee, ମାନେ ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, method of selection. Method of selection ହେଉଛି ଆପଣଙ୍କର ଦୁଇ ପ୍ରକାର ହେବ। ଗୋଟେ ଅଛି 70 ମାର୍କ ହେଉଛି ଆପଣଙ୍କର କ୍ୟାରିୟର କାଉନସିଲିଂ, ଆଉ 30 ମାର୍କସ୍ ହେଉଛି ଇଣ୍ଟରଭ୍ୟୁ ବା ପର୍ସନାଲ୍ ଟେଷ୍ଟ, ଦୁଇଟାକୁ ନିଆଯିବ। ତ ମେଟ୍ରିକୁଲେସନ୍ ଦେଖନ୍ତୁ, ମେଟ୍ରିକୁଲେସନ୍ ମାର୍କ ଉପରେ ଆପଣଙ୍କୁ 10% ମିଳିବ। ହାୟର ସେକେଣ୍ଡାରୀ ମାର୍କ ଉପରେ ଆପଣଙ୍କୁ 10% ମିଳିବ। ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ରୁ ଆପଣଙ୍କୁ 20% ମିଳିବ ମାର୍କ। ପୋଷ୍ଟ ଗ୍ରାଜୁଏଟ୍ରୁ 30%, ବିଇଡ଼ିରୁ ମିଳିବ 30%। ଟୋଟାଲ୍ ଆପଣଙ୍କର ଯେଉଁ ମାର୍କ ଯେତିକି ଥିବ, ସେ ଅନୁସାରେ କାଲକୁଲେସନ୍ ହେବ। Post graduate will be 60%। ତ ଦେଖନ୍ତୁ, ଏ ଟୋଟାଲ୍ ଯେଉଁ ମାର୍କ ହେବ, 70 ମାର୍କରୁ ଆପଣ କେତେ ମାର୍କ ରହିବ, କେତେ ପରସେଣ୍ଟ ରହିବ। ତାପରେ ତା ସହିତ ଭାଇବା ଭଏସ୍ ଟେଷ୍ଟ ହେବ 30 ମାର୍କସ୍। ଏ ଟୋଟାଲ୍ ମାର୍କକୁ କାଲକୁଲେସନ୍ କରିକି ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଅଦର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣ ଦେଖିବେ। ଟୋଟାଲ୍ ଯେଉଁ citizen of India, candidate will be speak, read and write Odia, ଇଏ ସବୁର। ତାପରେ have pass middle school examination with Odia language, have passed matriculation equivalent exam with Odia, ଏସବୁ କଣ୍ଡିସନ୍ ଅଛି। ଯେଉଁ a candidate must be good character, ଏସବୁ କଣ୍ଡିସନ୍ ଅଛି। ତାପରେ ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି। Online application submitted up to OPSC, if found to be incomplete in any respective, are liable to rejection without entertaining ବା any correspondence with the applicant. ଯଦି କୌଣସି ତ୍ରୁଟି ଥାଏ ଆପ୍ଲିକେସନ୍ର, ତାହେଲେ ଆପ୍ଲିକେସନ୍କୁ ରିଜେକ୍ଟ କରିଦିଆଯିବ। ତାପରେ SC ST by birth, ଆପଣ ଯଦି କିଛି ଆଡପ୍ଟେସନ୍ କୌଣସି କାରଣରୁ ଯଦି କାଷ୍ଟ ସାର୍ଟିଫିକେଟ୍ କାଢ଼ିଥିବେ, ତାହେଲେ ସେଇଟା ଗ୍ରହଣଯୋଗ୍ୟ ନୁହେଁ, କେବଳ ବାଇ ବାର୍ଥ ହିଁ ଧରାଯିବ। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ ବା ଡକୁମେଣ୍ଟ ଟୁ ବି ଆଟାଚ୍ଡ। ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ? Matriculation certificate with +2 certificate, ତାପରେ ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍, ତାପରେ ବିଇଡ଼ି ସାର୍ଟିଫିକେଟ୍, ମାର୍କସିଟ୍, ଏ ସବୁର ଟୋଟାଲ୍ ମେଟ୍ରିକ୍, +2, +3ର ମାର୍କସିଟ୍, ସାର୍ଟିଫିକେଟ୍କୁ ସବୁକୁ ଦିଆଯିବ। ତା ସହିତ ଡିପ୍ଲୋମା ସାର୍ଟିଫିକେଟ୍, ଯେଉଁଟାକି କମ୍ପ୍ୟୁଟର ଇନ୍ ଆପ୍ଲିକେସନ୍ କରିଥିବେ ଆପଣ, ସେଟା ବି ଦେବେ। ତାପରେ ଦେଖନ୍ତୁ, how to apply. ଆପଣ ଆପ୍ଲାଏ କେମିତି କରିବେ? Candidate must go through the details of this advertisement available in the website of OPSC before filling up the online application form. ତ ଦେଖନ୍ତୁ, ଆପଣ ଆମ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଲିଙ୍କ୍କୁ ଟଚ୍ କଲା ପରେ ଆପଣ ଅଫିସିଆଲ୍ ସାଇଟ୍କୁ ଯାଇପାରିବେ ଆଉ PDF ମଧ୍ୟ ଡାଉନଲୋଡ଼୍ କରିପାରିବେ। Candidate must apply online through the concern website with OPSC, ଯେଉଁଟାକି http://opsc.gov.in. Any other mode would not be accepted. Thank you, all the best. ଯଦି ଆପଣ ଚାହୁଁଛନ୍ତି ଯେ ନିଯୁକ୍ତି ସୂଚନା ପାଇବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।